ମୃତ ପୁଅକୁ ହାତ ଠାରି ଡାକୁଛନ୍ତି ବାପା ଆଉ କହୁଛନ୍ତି, ଆ ବାପା ଆ, ତୁ କୋଉଠି ଅଛୁ, ମୋ ପାଖକୁ ଫେରିଆ। ହଁ ଆଜ୍ଞା, ଆଖି ଆଗରେ ଚାଲି ଯାଇଛି ଗେହ୍ଲ ବସରିଆ ପୁଅ। ଏଭଳି ଅକାଳରେ ପୁଅକୁ ହରାଇ ପୁରା ପରିବାର ଆଜି ଯେମିତି ସ୍ତବ୍ଧ ଆଉ ନିସ୍ତେଜ ପାଲଟି ଯାଇଛି। ମନରେ ଭରିଯାଇଛି ଅନେକ କଷ୍ଟ, ଯନ୍ତ୍ରଣାରେ ଫାଟି ପଡୁଛି ଛାତି। ବାପା ମା, ସାହି ପଡ଼ିଶା, ବନ୍ଧୁ ପରିଜନ କାହାରି ଆଖିରୁ ଲୁହ ଶୁଖୁନି। ଥରକୁ ଥର ଚେତା ହରେଇ ବସୁଛନ୍ତି ବାପା। କିଏ ବା କାହାକୁ ବୁଝେଇବ ଏହି ସମୟରେ? କିଏ ଧୈର୍ଯ୍ୟ ଧରି ରହିବ? ଯେତେ ଯାହା କହିଲେ ବି ମନ ମାନୁନି। ଆଖି ଦିଟା କୁନି ପୁଅ ସାଇରାମକୁ ଖୋଜି ବୁଲୁଛି। ଘର ଆଗରେ ଥୁଆଯାଇଥିବା ସାଇକେଲକୁ ଦେଖିଲେ ଛାତିର କୋହକୁ ସମ୍ଭାଳି ହେଉନି, କାରଣ ଏହି ସାଇକେଲ ହିଁ ଥିଲା ସେଦିନ ରାତିର ଦୁର୍ଘଟଣାର ମୂକସାକ୍ଷୀ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହି ସାଇକେଲ ହିଁ ଥିଲା ସାଇରାମ ସହିତ। ଯେତେବେଳେ ଅଗାଧ ଗାତ ପାଣିକୁ ସାଇରାମ ସାଇକେଲ ସହିତ ଖସି ପଡ଼ିଥିଲେ, ବଞ୍ଚିବାକୁ କେତେ ଯେ ସଂଘର୍ଷ କରିନଥିବେ, ବାପା ଓ ମାକୁ କେତେ ଯେ ଡାକି ନଥିବେ। ଯଦି ଏ ସାଇକେଲ କଥା କହିପାରୁଥାନ୍ତା, ତାହେଲେ ସେଦିନର ସେ ଲୋମ ଟାଙ୍କୁରା କାହାଣୀକୁ ସେ ବଖାଣି ପାରନ୍ତା। କେମିତି ସାଇରାମ ସାଇକେଲ ଧରି ସେଦିନ ବଞ୍ଚିବା ପାଇଁ ସଂଘର୍ଷ କରୁ କରୁ ପାଣିର ସୁଅ ତାଙ୍କୁ କୁଆଡ଼େ ବୁଡ଼ାଇ ଦେଇଥିଲା ଆଉ ଶେଷରେ ହାରି ଯାଇଥିଲେ ସାଇରାମ। ସାଇକେଲ ସିନା ଉଦ୍ଧାର ହୋଇ ଘରକୁ ଫେରିଲା, ହେଲେ ସାଇକେଲର ମାଲିକ ସାଇରାମ ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲିଗଲେ ଆଉ କେବଳ ଛାଡ଼ି ଦେଇଗଲେ ଅଭୁଲା ସ୍ମୃତି। ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ସାଇରାମ ଦୁନିଆକୁ ଭଲ ଭାବରେ ଜାଣିବା ଆଉ ବୁଝିବା ଆଗରୁ ମୁକୁଳା ଡ୍ରେନ୍ ଆଁରେ ହରାଇଛନ୍ତି ଜୀବନ। ପୁଅକୁ ହରାଇ ଦୁଃଖରେ ବୁଡ଼ି ରହିଛି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ନିଜ ଗେହ୍ଲା ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ ଓ ଆଖପାଖ ସାହି ପଡ଼ିଶା। କେଇ ମିନିଟ୍ ଭିତରେ ଫେରି ଆସିବ କହି ଯାଇଥିବା ପୁଅ କେତେବେଳେ ଫେରିବ ବୋଲି କହି ବାହୁନି ବାହୁନି କାନ୍ଦୁଛନ୍ତି ବାପା। ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛନ୍ତି। ଆଖିରୁ ବହି ଯାଉଛି ଧାର ଧାର ଲୁହ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଲାଇନରେ ଘଟିଥିବା ସେ ଅଭାବନୀୟ ଘଟଣାର ଏ ହେଉଛି କରୁଣ ଦୃଶ୍ୟ। ନିଜର 11 ବର୍ଷର ପୁଅକୁ ହରାଇ ପୁରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ସେଦିନର ସେ କାଳ ରାତି ଯେ ତାଙ୍କ କୋଳରୁ ତାଙ୍କ ପୁଅକୁ ଛଡ଼ାଇ ନେଇଛି, କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଦୀର୍ଘ 4 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ନିଜ 11 ବର୍ଷର ପୁଅକୁ ଫେରି ପାଇଥିଲେ ବାପା ମା। ହେଲେ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ।
ଏଇଟା ବର୍ତ୍ତମାନ କାଲିକି 7ଟା ଚିଲ୍ଲା ଯେଉଁ ବର୍ଷା, 6ଟା ଚିଲ୍ଲା ବର୍ଷା ହେଲା, 7ଟା ଭିତରେ 15-20 ଭିତରେ ସେ ପାଣି ପୁରା ମଣିଷ ଅଣ୍ଟା ପର୍ଯ୍ୟନ୍ତ ପାଣି ରହିଲା। ପାଣି ରହିଲାରୁ ସେ ଟ୍ୟୁସନ୍ରୁ ଆସୁଥିଲା, ସାଇକେଲରେ ଧରିକି ଆସୁଥିଲା, ସାଇକେଲ ଭାସିଗଲା, ସିଏ ହେଲେ ଭାସିଲା। ଆଉ ସାଇଡ଼ରେ ଗୋଟେ ପିଲାଟି ତାକୁ ଦେଖିଲା, ସେ ଝିକିରି କାଢ଼ି ହେଇଗଲାରୁ ସିଏ ହେଲେ ଭୟରେ ଭୟରେ ରହିଗଲା। ସେ ପିଲା ନାଳରେ ଭାସିକିରି ପଳେଇଲା।
ସେପଟେ ଏନେଇ ଖବର ପାଇ ଓଡ଼ିଶା ସରକାରଙ୍କ ପରିବହନ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏଭଳି ଦୁଃଖଦ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି।
ଟିକେ ଇଏ କର ହେଲା, ହଁ, ଏଇ ଦୁଃଖ ସମ୍ଭାଳି ପାରିବେନି କିଏ ବି।
ତେବେ ବିଏମ୍ସି କମିଶନର ଓ ବ୍ରହ୍ମପୁର ମେୟରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଅନ୍ୟପଟେ ମୁକୁଳା ଡ୍ରେନରେ ଭାସି ନାବାଳକ ମୃତ୍ୟୁ ଘଟଣାରେ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହାସହ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।